ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ନାହିଁ ନଥିବା ଅସୁବିଧାରେ ଚାଲିଛି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବିଭିନ୍ନ ସମସ୍ୟା ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କେତେବେଳେ ଅନ୍ଧାରୀ ଚିକିତ୍ସା ହେଉଛି ତ କେତେବେଳେ ଡାକ୍ତର ସମସ୍ୟା, କେତେବେଳେ ଔଷଧ ସମସ୍ୟା ତ କେତେବେଳେ ଶବ ଦୀର୍ଘ ସମୟ ପର୍ଯ୍ୟନ୍ତ ପଡ଼ି ରହିବା। ଏଭଳି ଅନେକ ସମସ୍ୟା ସହିତ ଯୋଡ଼ି ହୋଇ ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରେ ଗୁରୁବାର ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବରଗଡ଼ ସହର ହାଟପଦାର ଗୋପାଳ ଜସ୍ୱାଳ ଆଜି ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ସହରରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ମାତ୍ର ବିଭାଗୀୟ ଡାକ୍ତର ସଙ୍ଗେ ସଙ୍ଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖେଦାପାଲିକୁ ସ୍ଥାନାନ୍ତର କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ରକ୍ତ ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ରକ୍ତ ପରୀକ୍ଷା ପାଇଁ ଦୀର୍ଘ ସମୟ ଲାଇନରେ ଛିଡ଼ା ହେବା ପରେ ରକ୍ତ ପରୀକ୍ଷା ହେବ ନାହିଁ ବୋଲି ଲ୍ୟାବ୍ ଟେକ୍ନିସିଆନ୍ କହିଥିଲେ। କାହିଁକି ହେବ ନାହିଁ ବୋଲି ପରିବାର ଲୋକେ କାରଣ ପଚାରିବାରୁ 15 ଦିନ ହେଲା ରିଜଏଣ୍ଟ ସରିଯାଇଥିବା ବିଷୟରେ କହିଥିଲେ ହସ୍ପିଟାଲ କର୍ମଚାରୀ। ବାରମ୍ବାର ରିଜଏଣ୍ଟ ସରିଯାଇଥିବା ବିଷୟରେ କହିବା ପରେ ମଧ୍ୟ ଷ୍ଟୋର ଇନଚାର୍ଜ ଯୋଗାଇ ଦେଉନଥିବାରୁ ଟେଷ୍ଟ ହୋଇପାରୁନାହିଁ କହି ହସ୍ପିଟାଲ କର୍ମଚାରୀ ନିଜର ଅସହାୟତା ପ୍ରକାଶ କରିଥିଲେ। ଆବଶ୍ୟକୀୟ ଉପକରଣ ଅଭାବରୁ albumin, protein, potassium, sodium, uric acid ଆଦି ସାଧାରଣ ଟେଷ୍ଟ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇପାରୁନାହିଁ, ଯାହାଫଳରେ ଲୋକେ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଖେଦାପାଲିରୁ ବରଗଡ଼ ଦୀର୍ଘ 10 କିଲୋମିଟର ଆସି ପୁଣି ରକ୍ତ ପରୀକ୍ଷା କରାଇ ନେବା ପରେ ଆଉ ଡାକ୍ତର ରହୁନଥିବାରୁ ଚିକିତ୍ସାରେ ଅବହେଳା ହେଉଥିବା ନେଇ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିରୁପମା ଷଡ଼ଙ୍ଗୀଙ୍କୁ ପଚାରିବାରୁ ସେ କ'ଣ କହିଛନ୍ତି ଶୁଣନ୍ତୁ।
ସେମିତି କିଛି ଅସୁବିଧା ତ ହେବା କଥା ନୁହଁ। ଆମର ଯଦି ହସ୍ପିଟାଲରେ ନହେଲେ ବି ନିଦାନ ଥ୍ରୁରେ ତ ଟେଷ୍ଟ ଗୁଡ଼ାକ ହେଇପାରିବ। କାହିଁକି ହେଇପାରୁନି, ମୁଁ ତ ସେଇଟା ଜାଣିପାରୁନାହିଁ। ଆମର ଟିକେ ପେମେଣ୍ଟ ଇସ୍ୟୁ ଥିଲା, ଯେହେତୁ ଆକାଉଣ୍ଟାଣ୍ଟ ଆଉ ଏମାନେ ସବୁ ଯାଇଥିଲେ ଦିଲ୍ଲୀ ଟ୍ରେନିଂ ପାଇଁ। ସବୁ ପେମେଣ୍ଟ ଏବେ ହେଇଯାଇଛି, ସର୍ଟଲି ସବୁ ସର୍ଟ ଆଉଟ୍ ହେଇଯାଇଛି, ହେଇଯିବ ସବୁ। ପେମେଣ୍ଟ ଇସ୍ୟୁ ଟିକେ ଥିଲା, ସେଥିପାଇଁ ସେ କେମିକାଲ ଆସିନଥିଲା। କେମିକାଲ ପ୍ରୋକ୍ୟୁରମେଣ୍ଟ ତ ହେଇଯାଇଛି ଅଲରେଡ଼ି, ଆସିଯିବ, ଏବେ ଷ୍ଟାର୍ଟ ହେଇଯିବ।
କେମିକାଲ ଉପରେ ସେ ମେସିନ୍ ଚାଲୁନି ବୋଲି ଆଜି ମୁଁ ଖବର ପାଇଲି ଆପଣମାନେ ଆସିଲେ ବୋଲି, ମୁଁ ବି ଜାଣିନଥିଲି। ଆଉ ସେ ଆମର ସାହୁ ଷ୍ଟୋର ଫାର୍ମାସି କହୁଛନ୍ତି ଯେ କେମିକାଲ ଅଛି, ମାତ୍ର ରନିଂ ହେଉନି ମେସିନ୍। ସେ ହେଲେ ମୁଁ ତ ଜାଣିଥିଲେ ବାୟୋମେଡ଼ିକାଲ ଇଞ୍ଜିନିୟର କହିଥାନ୍ତି, ଆମର ବରଗଡ଼ ଯିଏ ଅଛନ୍ତି କିମ୍ବା ଯେଉଁ କମ୍ପାନୀ ସପ୍ଲାଏ କରୁଛି ତାଙ୍କୁ ଇନଫର୍ମେସନ୍ ଦେଇଥାନ୍ତି। ଦୁଃଖର ବିଷୟ ଯେ ମୋତେ ଇନଫର୍ମେସନ୍ ଆସିନି ମୋ ପାଖକୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରତିଦିନ ପ୍ରାୟ 500ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ଦୀର୍ଘ 15 ଦିନ ହେବ ରକ୍ତ ପରୀକ୍ଷା କରିପାରୁନାହାନ୍ତି କୌଣସି ରୋଗୀ। ଏହା ସ୍ୱାସ୍ଥ୍ୟ ବିଭାଗର ଅବହେଳା ନା ସରକାରଙ୍କ ଅପାରଗତା, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ନାଁ ରୋହିତ ଜୟସ୍ୱାଲ। ମୁଇଁ ଗତକାଲି ମୋର ବାପାର ଦେହ ଅସୁସ୍ଥ ହେବା କାରଣରୁ ତାଙ୍କୁ ରାତିରେ ଟୁକୁଲା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ଚିକିତ୍ସା ଲାଗି ଆଣିଥିଲି। ରାତିରେ ସେନୁ ତାଙ୍କର ଆଶୁ ଚିକିତ୍ସା କଲା ପରେ ତାଙ୍କୁ ମେଲ୍ ମେଡ଼ିସିନ ୱାର୍ଡ଼ରେ ଭର୍ତ୍ତି କରାଗଲା। ଆଜି ସକାଳୁ ଯେତେବେଳେ ଡକ୍ଟର ରାଉଣ୍ଡରେ ଆସିଲେ, ତ ତାପରେ କିଛିଟା ବେସିକ୍ ଟେଷ୍ଟ ତାଙ୍କ ଲାଗି ଲେଖା ହେଲା। ସେଥିରେ ସୋଡ଼ିୟମ୍, ପଟାସିୟମ୍, ଆଲବୁମିନ୍, ପ୍ରୋଟିନ୍ ଆଉ ହେପାଟାଇଟିସ୍ ବି ଟେଷ୍ଟଟା ଥିଲା। ତ ସେଥିରେ ଯେତେବେଳେ ମୁଇଁ ଟେଷ୍ଟ କରବାର୍ ଲାଗି ସାମ୍ପୁଲଟା ଦେଲି, ତ କିଛି ସମୟ ପରେ ତାପରେ ମୋତେ ସେ ରିପୋର୍ଟଟା ଆଣିଲା ପରେ ଦେଖିଲି ଯେ ସେନୁ ଖାଲି ହେପାଟାଇଟିସ୍ ବି ଟେଷ୍ଟଟା ରିପୋର୍ଟଟା ଆସିছে। ତ ତାପରେ ମୁଇଁ ଲ୍ୟାବ୍କେ ପଚରେଇ ଗଲି କି ବାକି ଟେଷ୍ଟମାନଙ୍କ ରିପୋର୍ଟ କେନ୍ତା ନା ଆସିଲା। ତ ସେନୁ ସେମାନେ କହିଲେ ଯେ ବାକି ଟେଷ୍ଟ ଲାଗି ଆମ ପାଖେ ତାର ରିଏଜେଣ୍ଟ ଯେନ୍ ଆସି, ତାମାନେ ସେ ଟେଷ୍ଟ କରବାର୍ ଲାଗି ଯେନ୍ କେମିକାଲ ୟୁଜ୍ କରାସି, ସେ କେମିକାଲ ଆମ ପାଖେ ସରିଯାଇଛି। ବୋଲେ ମୁଇଁ କହିଲି କେବେଠୁ ସରିଲାନ? ନାଇଁ, ଆମେ ଏଇଟା ହେଲାନ ପାଖାପାଖି 15-20 ଦିନ ହେଲା ସେ ରିଏଜେଣ୍ଟଟା ନାଇଁନ, ଆଉ ସେଥିଲାଗି ଟେଷ୍ଟଟା ଆପଣଙ୍କୁ ବାହାରୁ କରବାର ପଡ଼ବା। ବେଲେ ଟୁକୁଲାଟା ବରଗଡ଼ରୁ ପାଖାପାଖି 10 କିଲୋମିଟର ଉପରେ ଅଛି। ସେ ଜାଗାରୁ ଯାଇକରି ମୁଇଁ ବାହାରୁ ଫେର୍ ଟେଷ୍ଟ କରିକି ଆସିଲା ବେଲକେ ଡକ୍ଟର ତାପରେ ପଲେଇ ସାରିଥିଲେ ନ। ତ ସେଥିର୍ଲାଗି ଆମ ରୋଗୀର, ମୋର ବାପାଙ୍କର ଚିକିତ୍ସା ବି ଅବହେଳା ହେଲା।
ସେପଟେ ଗତ କିଛି ମାସ ପୂର୍ବରୁ 18 କୋଟି 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା କ୍ରିଟିକାଲ କେୟାର ସେଣ୍ଟର ଉଦ୍ଘାଟନ ହେବା ପରେ ମଧ୍ୟ ଦୀର୍ଘ 4 ମାସ ହେଲା ତାଲା ପଡ଼ି ରହିବା ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।